ପିଲାମାନେ, ଏଇ ଯେଉଁ CHSE arts କ୍ଲାସେସ୍ରେ ସମସ୍ତଙ୍କୁ ସ୍ୱାଗତ। ଦେଖ ପିଲାମାନେ, ଆଜି ମୁଁ ଡିସ୍କସ୍ କରିବି ଯେ କିଭଳିଆ ପ୍ରଶ୍ନ ଆସିଥିଲା 2020 ମସିହାରେ। ଏ ଯେଉଁ 2020 ମସିହାରେ ଯେଉଁ ଇଂରାଜୀ ପ୍ରଶ୍ନ ଆସିଥିଲା, ଇଂଲିଶ ପ୍ରଶ୍ନ, ତୁମେ ଯଦି ପୁଙ୍ଖାନୁପୁଙ୍ଖ ଭାବରେ ଦେଖିବ କିଭଳିଆ ପ୍ରଶ୍ନ ଆସିଥିଲା, ତୁମେ କନଫିଡେଣ୍ଟ ହେଇଯିବ ଆଉ ଇଂରାଜୀ ଡର ଲାଗିବ ନାହିଁ। ଡର କାହିଁକି? ତୁମେ ଯଦି ଭଲ ଭାବରେ ଦେଖିବ ଇଂରାଜୀ ପ୍ରଶ୍ନକୁ, ବହୁତ ଇଜି ପ୍ରଶ୍ନ ଆସିଛି। ତୁମେ ଚାହିଁଲେ କମ୍ ସେ କମ୍ ପାସ୍ ମାର୍କ ରଖିପାରିବ। ବହୁତ ପିଲା ଫେଲ୍ ହେଉଛନ୍ତି ଇଂରାଜୀରେ, ଦେଖ ପିଲାମାନେ। କିନ୍ତୁ ତୁମେ ଚାହିଁଲେ, ତୁମେ ଟ୍ରିକ୍ସ ଗୁଡ଼ିକ ଫଲୋ କଲେ ତୁମେ ଇଂରାଜୀରେ ମାର୍କସ୍ ରଖିପାରିବ। କିନ୍ତୁ କହି ରଖେ, ତୁମେ ନିଶ୍ଚୟ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, କାହିଁକିନା ସବସ୍କ୍ରାଇବ୍ କରିଦେଲା ମାନେ କ'ଣ ହେବ ନା ତୁମକୁ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ ଯାହା ଯାଉ ଅଲଗା ଅଲଗା ସବଜେକ୍ଟରେ ମୁଁ ତିଆରି କରିବି କି ଇଂରାଜୀରେ ତିଆରି କରିବି, ତେଣୁ ଏଇଟା ତୁମ ପାଖକୁ ତୁରନ୍ତ ଯିବ। ଆଉ ବେଲ୍ ଆଇକନ୍ଟିକୁ ଦବାଇ ଦେବ। ତେଣୁ ଏଇଟା ଗୋଟେ ମୋର ରିକ୍ୱେଷ୍ଟ ଯେ ସବସ୍କ୍ରାଇବ୍ କରିଦେବ ପିଲାମାନେ। ଏଇଟା ଦେଖିବା କେମିତି କେମିତି ପ୍ରଶ୍ନ ଆସିଛି। ତେଣୁ ପ୍ରଶ୍ନ କେମିତି କେମିତି ଆସିଛି ଦେଖ ପିଲାମାନେ। ତେଣୁ ପ୍ରଥମ ପ୍ରଶ୍ନ ଦେଖ କ'ଣ ନା, "Developing the outlines given below, write an essay in about 250 words on any one of the following." ଦେଖ ପିଲାମାନେ, ଏଇଠି କେତେ ଗୁଡ଼ିକ ପଏଣ୍ଟସ୍ ଦେଇଛି, ହେଡ଼ିଙ୍ଗସ୍ ଦେଇଛି। ସେଇ ହେଡ଼ିଙ୍ଗସ୍ ଗୁଡ଼ିକୁ ତୁମେ ଏକ୍ସଟେଣ୍ଡ କରିବାକୁ ପଡ଼ିବ, ଏକ୍ସପ୍ଲେନ୍ କରିବାକୁ ପଡ଼ିବ, ଯେଉଁଟାକି ଏସେ ଗୋଟେ ହେଇଯିବ। ତେଣୁ 250 ୱାର୍ଡ଼ ଭିତରେ ଗୋଟେ ଏସେ ଲେଖିବାକୁ ପଡ଼ିବ। ତେଣୁ ଦୁଇଟା ଏସେ ଦେଇଥିବ ଏଠି ଦେଖ, ଏରେ "A fair you have visited" ଆଉ ବିରେ ଦେଇଛି ଏନର୍ଜି କ୍ରାଇସିସ୍। ତେଣୁ ଏଇ ଦୁଇଟା ଭିତରୁ ଗୋଟିଏର ଏସେ ତୁମେ ଲେଖିବାକୁ ପଡ଼ିବ। ଦେଖିବା ଦୁଇରେ କ'ଣ ପ୍ରଶ୍ନ ନା, "Rewrite the following passage, correcting all 10 grammatical errors in it." ତେଣୁ ଏଇ ଯେଉଁ ପାରାଗ୍ରାଫରେ 10ଟି ଗ୍ରାମାଟିକାଲ ଏରର ଅଛି ବା ବ୍ୟାକରଣ ଏରର ଅଛି, ଭୁଲ ଅଛି, ତାକୁ ଠିକ୍ କରିବାକୁ ପଡ଼ିବ। ଗ୍ରାମାଟିକାଲ ଏରର ଅଛି, ତାକୁ ଠିକ୍ କରିବାକୁ ପଡ଼ିବ। ଠିକ୍ କରିକିରି ତା ଭୁଲଟାକୁ ଲେଖିବ, ହାଇଫେନ୍ ଦେଇକିରି ଠିକ୍ଟାକୁ ଲେଖିବ। ତ ଏଇଭଳି ଭାବରେ ଏଠାରେ 10 ମାର୍କ ଅଛି। ତାପରେ ଦେଖ ପିଲାମାନେ, କ'ଣ ଅଛି ନା କ୍ୱେଶ୍ଚନ୍ ନମ୍ବର 3ରେ, "Read the following extracts from the prescribed text and answer the questions that follow." ମାନେ କ'ଣ ନା ତୁମର ବହିରେ ଯେଉଁ ପ୍ରୋଜ୍ ଅଛି, ପୋଏଟ୍ରି ଅଛି, ନନ୍ ଡିଟେଲ୍ ଷ୍ଟଡି ଅଛି, ତେଣୁ ଏଇଟା ପ୍ରୋଜ୍ରୁ ତୁମର ଟେକ୍ସଟ ବହିରୁ, ତେଣୁ ଟେକ୍ସଟ ବହି ଯଦି ପଢ଼ିଥିବ ଭଲରେ, ତେଣୁ ପ୍ରୋଜ୍ରୁ ତୁମର ପ୍ୟାସେଜ୍ ଆସୁଛି। ସେଇ ପ୍ୟାସେଜ୍ରୁ ତୁମକୁ ବାଛିକି ଆନ୍ସର୍ କରିବାକୁ ପଡ଼ିବ ଯେ ଯେଉଁ ପ୍ୟାସେଜ୍ ପରେ ପରେ ଯେଉଁ କ୍ୱେଶ୍ଚନ୍ ଅଛି, ସେ କ୍ୱେଶ୍ଚନ୍ର ଆନ୍ସର୍ ଦେବାକୁ ପଡ଼ିବ। ଏଇଟା ବି 10 ମାର୍କର ଆସୁଛି ପିଲାମାନେ। ଆଉ ଏଇଟା ବହୁତ ଇଜି, ତୁମେ ଟିକେ ଟ୍ରିକ୍ସ ପାଇଗଲେ ତୁମେ ଦେଖ, ଏଇଠି ପାଞ୍ଚଟା ପ୍ରଶ୍ନ ଆସୁଛି, 2 ଗୁଣନ 5 ସମାନ 10 ମାର୍କ। ତାପରେ ଦେଖ, ବିରେ କ'ଣ ଆସୁଛି? ତୁମର ଯେଉଁ ପୋଏଟ୍ରି ଅଛି ପିଲାମାନେ, ସେ ପୋଏଟ୍ରିରୁ ଗୋଟିଏ ପୋଏମ୍ରୁ କିଛି ପ୍ୟାସେଜ୍ ଦେଇଛି, ଯେଉଁଟାକି କିଛି ପଙ୍କ୍ତି ଦେଇଛି, ସେଥିରୁ ତୁମେ ଲେଖିବ କ'ଣ କିଛି କ୍ୱେଶ୍ଚନ୍। ତାପରେ ଫଲୋଇଂ କ୍ୱେଶ୍ଚନ୍ ଦେଇଛି, ସେ କ୍ୱେଶ୍ଚନ୍ ଗୁଡ଼ିକ ଆନ୍ସର୍ କରିବ। ଏଠି ବି ସେମିତି ପାଞ୍ଚଟି କ୍ୱେଶ୍ଚନ୍ ଦେଇଛି ଏବଂ 2 ଗୁଣନ 5 10 ମାର୍କ। ତେଣୁ ପ୍ୟାସେଜ୍ ଗୋଟେ ଆସିଲା ପ୍ରୋଜ୍ରେ, ତାପରେ ଗୋଟେ ଆସିଲା କେଉଁଠୁ ନା ପୋଏମ୍ରୁ ଆସିଲା। ତାପରେ ଦେଖିବା ଆଉ ଗୋଟେ ନନ୍ ଡିଟେଲ୍ ଷ୍ଟଡିରୁ ପ୍ୟାସେଜ୍ ଦେଖ, "Read the following extract from the prescribed text and answer the questions that follow in about 70 words." ଏଇଟା ଟିକେ ଲମ୍ବା ଲେଖିବାକୁ ପଡ଼ିବ, ଦୁଇଟା ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ଦେଖ ପିଲାମାନେ, ଏଇଟା ନନ୍ ଡିଟେଲ୍ ଷ୍ଟଡିଜ୍। ଆଉ ନନ୍ ଡିଟେଲ୍ ଷ୍ଟଡିଜ୍ରେ ଦେଖ ପିଲାମାନେ, ଏଇଠି କେମିତି କେମିତି ଭାବରେ ଏଇ ଯେଉଁ ପ୍ୟାସେଜଟା ଦେଇଛି, ସେ ପ୍ୟାସେଜରୁ ତୁମେ ଆନ୍ସର୍ ଖୋଜିବ ଏବଂ ନିଜ ଭାଷାରେ ଲେଖିବ। ଦେଖ, ଦୁଇଟି ପ୍ରଶ୍ନ ଦେଇଛି, 5 ଗୁଣନ 2 ସମାନ 10 ମାର୍କ ଦେଇଛି। ତେଣୁ ତାପରେ ପରେ ଆଉ ଗୋଟେ ପେସେଜ ପୁଣି ଆସିଯାଉଛି, ଯେଉଁଟାକି ଅନସିନ୍ ପେସେଜ କୁହନ୍ତି। "Read the passage given below and answer the questions that follow." ଏଇଟା ଅନସିନ୍ ପେସେଜ ପିଲାମାନେ, ଅନସିନ୍ ପେସେଜ ଯେଉଁଟାକି ଦେଖିନଥିବ, କିନ୍ତୁ ବହୁତ ସୁନ୍ଦର, ବହୁତ ଇଜି। ଏଇଟା କଳ୍ପନା ଚାୱଲାଙ୍କ ଉପରେ ଗୋଟେ ପ୍ୟାସେଜ ଆସିଛି। ତେଣୁ ତୁମେ ପଢ଼ିକିରି ତାକୁ ବାଛିକିରି ଆନ୍ସର୍ ଦେବ। ତେଣୁ ଏଇଟା ବହୁତ ଇଜି, ଖାଲି ଟ୍ରିକ୍ ଫଲୋ କଲେ ତୁମେ ଯେଉଁମାନେ ଇଂରାଜୀରେ ବହୁତ କମଜୋର ବି ଅଛ, ବହୁତ କମଜୋର ଅଛ, ସେମାନେ ବି ଯଦି ଟ୍ରିକ୍ ଫଲୋ କରିବେ, ତେଣୁ ପାସ୍ କରିବାଟା ବହୁତ ଇଜି ହେଇଯିବ ପିଲାମାନେ। ତେଣୁ ପାସ୍ କରିବାଟା ବହୁତ ଇଜି ହେଇଯିବ। ତେଣୁ ତୁମେ ଯଦି ଟିକେ ଟ୍ରିକ୍ ଦେଖିବ, ଦେଖ, ଏଇଟା ବି ପେସେଜ ଯେଉଁଟାକି ଅନସିନ୍ ପେସେଜ, ଯେଉଁଟାକି ତୁମେ ଦେଖିନଥିବ, କିନ୍ତୁ ଏଇ ଯେ ପେସେଜ, ଇଜି ପେସେଜ ଗୋଟେ ପଡ଼ିବ, ସେଠିରୁ ପୁଣି ପାଞ୍ଚଟା ପ୍ରଶ୍ନ ଆଉ 2 ଗୁଣନ 5 5 10ଟା। ଦେଖ, ପ୍ୟାସେଜରେ ପିଲାମାନେ 10, 10, 10, 10, 40 ମାର୍କ ଅଛି। ତେଣୁ ପ୍ୟାସେଜରେ ତୁମେ ଯଦି ବାଛିକି ଲେଖିପାରିବ, ତ 40 ମାର୍କରୁ ତ 30 ନିହାତି ଆସିପାରିବ। ତେଣୁ ଯଦି ମାନେ କମଜୋର ବି ଅଛ, ତୁମେ ଟ୍ରିକ୍ସ ଫଲୋ କଲେ, ମୁଁ ଟ୍ରିକ୍ସ ତୁମକୁ ବତେଇଦେବି ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକରେ କେମିତି କେମିତି ମାର୍କ ଆଣିବ ପିଲାମାନେ। 6 ନମ୍ବର ପ୍ରଶ୍ନ ଦେଖ, Find the words expressions from the passage in question number 5 which have the following meanings. ତେଣୁ ଏଇ ଯେଉଁ ପ୍ୟାସେଜ୍ ଦେଇଥିଲା କ୍ୱେଶ୍ଚନ୍ ନମ୍ବର 5ରେ, ସେଇ ପ୍ୟାସେଜ୍ରେ ସେଇ ଯେଉଁ ମାନେ ସେ କହୁଛି the find the words expression from the passage. ସେ ଯେଉଁ ୱାର୍ଡ଼ ଗୁଡ଼ିକୁ ବାଛିବ, ସେଇ ପ୍ୟାସେଜ୍ରେ ଯେଉଁ ୱାର୍ଡ଼ର ମିନିଂ ଏଇଟା ଲେଖା ହେଇଥିବ। ଯେମିତିକି ୱାନ୍ରେ ଦେଇଛି person who travels in a spacecraft, ତାଙ୍କୁ କ'ଣ କହନ୍ତି, ସେଇ ପ୍ୟାସେଜ୍ରେ ଥିବ। ତାପରେ ଦେଖିବା ବିରେ, use the following expression in the sentence of your own. ତେଣୁ ଏଇ ଯେଉଁ ୱାର୍ଡ଼ ଗୁଡ଼ିକୁ ତୁମେ ନିଜ ବାକ୍ୟରେ ବ୍ୟବହାର କରିକି ଲେଖିବ। ତେଣୁ ଦେଖ, 2 ନମ୍ବର, ଏଠି 5 ନମ୍ବର ପଳେଇଲା। ତାପରେ ଦେଖିବା, ଏଇଟା ଗୋଟେ ବହୁତ ଇଜି କ୍ୱେଶ୍ଚନ୍ ପିଲାମାନେ, ଖାଲି ଟ୍ରିକ୍ ଫଲୋ କଲେ ବହୁତ ବଢ଼ିଆ କରିପାରିବ। 5 ମାର୍କ ପୁରା ଥୁଆ ଏଇଟା। ଦେଖ, ଗୋଟେ ଟେବୁଲ୍ ଦେଇଥିବ କିମ୍ବା ଗ୍ରାଫଟେ ଦେଇଥିବ, ତାକୁ ଏକ୍ସପ୍ଲେନ୍ କରିକି ତାକୁ ଲେଖିବ। The table below shows the number of books of different categories available in the library of your institute during the last 2 decades. ତେଣୁ ଏଇ ଯେଉଁ ଟେବୁଲରେ କ'ଣ ଅଛି ନା ଡିଫରେଣ୍ଟ କ୍ୟାଟେଗୋରୀର ବୁକ୍ସ ଅଛି। ଏ ଯେଉଁ କ'ଣ, table below shows the number of books of different categories. ତ ଡିଫରେଣ୍ଟ କ୍ୟାଟେଗୋରିଜ୍ର ନମ୍ବର ଅଫ୍ ବହୁତ ଗୁଡ଼ିଏ ବୁକ୍ସ ଅଛି ଲାଇବ୍ରେରୀରେ। ଆଉ କ'ଣ ନା ଟୁ ଡିକେଟ୍ସ ବା ଦୁଇଟା ଦଶନ୍ଧିରେ ବା 2000ରୁ 2009, 2010ରୁ 2019। ତେଣୁ ଇଣ୍ଟରପ୍ରିଟିଂ ମାନେ ତାକୁ ବୁଝେଇକି ଲେଖିବ। ଡାଟା ରାଇଟିଂ, ରାଇଟ୍ ପାରାଗ୍ରାଫ। ତ ଗୋଟେ ପାରାଗ୍ରାଫ ଲେଖିବ ଯେଉଁଟାକି 70 ୱାର୍ଡ଼ସ୍ ଭିତରେ ଲେଖିବ ଏବଂ ସେଇ 70 ୱାର୍ଡ଼ସ୍ ଭିତରେ ଲେଖିବ। ଏଇଟାକୁ ଟେବୁଲଟାକୁ ବୁଝେଇକି ଦେବ। ଏଇଠି ଦେଖ, ରେଫରେନ୍ସ ବୁକ୍ ଅଛି, ରିଲିଜିୟସ୍ ବୁକ୍ ଅଛି, ଫିକ୍ସନ୍ ଅଛି, ମିସେଲେନିୟସ୍ ବୁକ୍ସ ଅଛି। ତେଣୁ ଅଲଗା ଅଲଗା ବୁକ୍ସ ଅଛି। ତେଣୁ ଏଇଗୁଡ଼ାକୁ ଦେଖିକିରି କେବଳ ଲେଖିବାକୁ ପଡ଼ିବ, କିଛି ଡରିବାର ନାହିଁ, ବହୁତ ଇଜି ପିଲାମାନେ। ମୁଁ ଖାଲି ଟ୍ରିକ୍ସ ବତେଇଦେବି ତୁମକୁ। 8 ନମ୍ବର କ୍ୱେଶ୍ଚନ୍ ଦେଖ, given below the five meanings of the word charge. Charger ପାଞ୍ଚଟି ମିନିଂ ବା ଅର୍ଥ ଏଇଠି ଅଛି। The meanings are followed by five sentence. ତ ପାଞ୍ଚଟି ସେଣ୍ଟେନ୍ସ ତାପରେ ଲେଖା ହେଇଥିବ in which the word has been used. ସେଇଠି ଏଇ ୱାର୍ଡ଼ଟା ୟୁଜ୍ ହେଇଥିବ, ଯେଉଁଟାକି ଚାର୍ଜ ୱାର୍ଡ଼ଟା ୟୁଜ୍ ହେଇଥିବ। ତେଣୁ କେଉଁଠି କେଉଁ ମିନିଂ ୟୁଜ୍ ହେଇଛି, ତୁମେ ମ୍ୟାଚ୍ କରିକି ଲେଖିବ। ତେଣୁ ମ୍ୟାଚ୍ the following. ଦେଖ, ମିନିଙ୍ଗସ୍ ଗୁଡ଼ାକ ଦେଇଛି। ତେଣୁ ଚାର୍ଜର ପାଞ୍ଚଟି ମିନିଂ ଦେଇଛି। ତେଣୁ ଏରେ ଏ ଫର୍ମାଲ ଆକ୍ୟୁଜ୍, ବିରେ ପ୍ରାଇସେସ୍ ଆସ୍କଡ୍ ଫର୍ ଗୁଡ୍ସ, ସିରେ ରେସ୍ପନ୍ସିବଲ୍ ପୋଜେସନ୍, ଡିରେ ରେସ୍ପନ୍ସିବିଲିଟି, ଇରେ ରସ୍ ଫରୱାର୍ଡ଼ ଆଣ୍ଡ ଆଟାକ୍। ତାପରେ ସେଣ୍ଟେନ୍ସ ଗୁଡ଼ାକ ଦେଇଛି। ଏଇ ସେଣ୍ଟେନ୍ସରେ ପ୍ରତ୍ୟେକଟି ସେଣ୍ଟେନ୍ସରେ ଚାର୍ଜ ୱାର୍ଡ଼ଟା ବ୍ୟବହାର ହେଇଛି। ଦେଖୁଛ, ଏଠି ବି ଚାର୍ଜ ୱାର୍ଡ଼ ବ୍ୟବହାର ହେଇଛି। ଦେଖ, ଏଠି ଚାର୍ଜ ୱାର୍ଡ଼ ବ୍ୟବହାର ହେଇଛି। ତେଣୁ ସବୁଥିରେ ଚାର୍ଜ ୱାର୍ଡ଼ଟା ବ୍ୟବହାର ହେଇଛି। ତେଣୁ ତୁମେ ଏଇ ଯେଉଁ ଚାର୍ଜ ୱାର୍ଡ଼ଟା ବ୍ୟବହାର ହେଇଛି, ସେ ଚାର୍ଜର ମିନିଂ କେଉଁଟା ସାଙ୍ଗରେ ମ୍ୟାଚ୍ କରିବ ଫାଷ୍ଟରେ ଯେଉଁ ପାଞ୍ଚଟି ମିନିଂ ଦେଇଥିଲା ହେଲା। ତେଣୁ ତାପରେ ଦେଖିବା କ'ଣ ନା 9 number question, as a news correspondent. ଦେଖ, ଏଇଟା ରିପୋର୍ଟ ରାଇଟିଂ। ତେଣୁ ରିପୋର୍ଟ ରାଇଟିଂ ତୁମେ ଶିଖିବା ଦରକାର ପିଲାମାନେ, କେମିତି ଲେଖନ୍ତି। As a news correspondent, you have visited a flood ravaged area in your district. ଗୋଟେ ଡିଷ୍ଟ୍ରିକ୍ଟରେ, ତୁମର ନିଜ ଡିଷ୍ଟ୍ରିକ୍ଟରେ ଗୋଟେ ଫ୍ଲଡ୍ ରାଭେଜ୍ଡ, ଗୋଟେ ଯେଉଁଠି ବନ୍ୟା ହେଇଛି, ସେଇଟା ଭିଜିଟ୍ କରିବାକୁ ଯାଇଛ, ଭ୍ରମଣ କରିବାକୁ ଯାଇଛ। ଆଉ write a report in about 200 years. ଗୋଟେ ରିପୋର୍ଟ ଲେଖିବ ସେଇ ବନ୍ୟା ବାବଦରେ, କେମିତି କେମିତି ବନ୍ୟା ହେଇଛି, କ'ଣ ହେଇଛି, କେମିତି ଲୋକମାନେ କଷ୍ଟ ଭୋଗ କରୁଛନ୍ତି, ଖାଇବାକୁ ପାଉନାହାନ୍ତି, on your observation for publication in the newspaper. News ପେପରରେ ପବ୍ଲିକେସନ୍ ପାଇଁ ରିପୋର୍ଟ ଗୋଟେ ଲେଖିବ। ତାପରେ ଦେଖ, ଅର୍ରେ ତାହେଲେ ଦୁଇଟା ଥିବ, ଗୋଟିଏ କରିବ। Assuming that you are the secretary of an NGO working for the underprivileged children, write a report in about 200 words on the activities of your organization for submission to the district collector. ତେଣୁ ଏଇଟା ବି ଗୋଟିଏ ଦେଖ କ'ଣ ନା assuming that you are the secretary of NGO, ଗୋଟେ NGO, non government organisation ଗୋଟେ ସେକ୍ରେଟାରୀ ତୁମେ ଭାବିନିଅ, working for the underprivileged children, ଯେଉଁମାନେ ସୁବିଧା ପାଉନାହାନ୍ତି, ସେଇ ପିଲାମାନଙ୍କ ପାଇଁ ତୁମେ କାମ କରୁଛ। ତେଣୁ ଗୋଟେ ରିପୋର୍ଟ ଲେଖିବ। କ'ଣ ନା 200 ୱାର୍ଡ଼ ଭିତରେ ରିପୋର୍ଟ ରଖିବ ଯେ କ'ଣ the activities of your organization, ତୁମର ଅର୍ଗାନାଇଜେସନ୍, ତୁମର ସଂସ୍ଥା କ'ଣ କ'ଣ କାମ କରୁଛି।
10 ନମ୍ବର କ୍ୱେଶ୍ଚନ୍ ଦେଖ, make outline notes on the main ideas in the passage given below. ଏଇଟା ନୋଟ୍ ମେକିଂ ଆସିଛି। ତେଣୁ ଏଥର ରିଭାଇଜ୍ ସିଲାବସ୍ ଦେଖିଦେବ ପିଲାମାନେ, କ'ଣ କ'ଣ ରିଭାଇଜ୍ ସିଲାବସ୍ ଅଛି। ତେଣୁ ଏଇଟା ତ କ୍ୱେଶ୍ଚନ୍ ପଡ଼ିଥିଲା 2020 ମସିହାରେ। ତେଣୁ ଏଇଟା ନିହାତି ଦେଖିବା ଦରକାର ଯେ କେମିତି କେମିତି ପ୍ରଶ୍ନ ଆସିଥିଲା। ତେଣୁ ଦେଖ, ଏଇଠି କ'ଣ ନା ନୋଟ୍ ମେକିଂ। ଏଇଟା ନୋଟ୍ ମେକିଂ, ଗୋଟେ ପାରାଗ୍ରାଫ ଥିବ, ତାକୁ ନୋଟ୍ ମେକିଂ କେମିତି ତିଆରି କରିବ, ଟ୍ରିକ୍ସ ଫଲୋ କରିକି ତୁମେ ନୋଟ୍ ମେକିଂ ତିଆରି କରିବ। ଆଉ କ'ଣ ଦେଖିବ? 11 ନମ୍ବରରେ summarize the passage in question number 10, developing the notes you have made. ତେଣୁ ସମରାଇଜ୍ ଦ ପ୍ୟାସେଜ୍, ପ୍ୟାସେଜ୍କୁ ସମରାଇଜ୍ କରିବ, ସମରି ଲେଖିବ। ତେଣୁ ସମରି ରାଇଟିଂ ଏଇଟା, ଯେଉଁଟାକି ତୁମେ ଯେଉଁ ନୋଟ୍, ଏଇ ଯେଉଁ କ୍ୱେଶ୍ଚନ୍ ନମ୍ବର 10ରେ ଯେଉଁ ପ୍ୟାସେଜ୍ ଥିଲା, ସେ ପ୍ୟାସେଜ୍ର ସମରାଇଜ୍ କରିବ ଏବଂ ସମରି ଲେଖିବ। ତେଣୁ ପିଲାମାନେ, ଏଇଠି ହେଉଛି 11ଟା ପ୍ରଶ୍ନ ଥିଲା ଏଇ ଯେଉଁ ଇଂରାଜୀ ପ୍ରଶ୍ନପତ୍ର 2020। ପିଲାମାନେ, କ'ଣ ହେଉଛି କି ଯଦି କ୍ୱେଶ୍ଚନ୍ ପତ୍ର ତୁମେ ପାଇଗଲ, ତୁମେ ଦେଖିଦେଲ, ତେଣୁ ତୁମର ଗୋଟେ ମାଇଣ୍ଡରେ ଗୋଟେ ଡେଭଲପ୍ ହେଇଯିବ। ଆଉ ଏଠି ପ୍ୟାସେଜ୍ ତ ମାନେ ପ୍ୟାସେଜ୍ କେତେ ଅଛି ନା 10 10 10 10, 40 ମାର୍କର ଅଛି। ତେଣୁ ପିଲାମାନେ, ଯଦି ତୁମେ ପାସ୍ କରିବାକୁ ଚାହୁଁଛ, ଟ୍ରିକ୍ସ ଫଲୋ କରିବାକୁ ଚାହୁଁଛ, ଡେଫିନେଟଲି ଭିଡ଼ିଓ ଗୁଡ଼ିକ ଦେଖିବ ଏବଂ ଇଂରାଜୀରେ ନିହାତି ମୁଁ ତୁମକୁ ବହୁତ ହେଲ୍ପ କରିବି, ସାହାଯ୍ୟ କରିବି। ତୁମେ ଭିଡ଼ିଓ ଗୁଡ଼ିକ ଦେଖିବ ଏବଂ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ଆଗେ ବଢ଼ିବ। ତେଣୁ କେବଳ ଏଇ ଯେଉଁ ମୁଁ କଥାବାର୍ତ୍ତା କରୁଛି, କେବଳ ଆର୍ଟ୍ସ ନୁହଁ, କେବଳ ସାଇନ୍ସ ଆଉ କମର୍ସ ପାଇଁ ମଧ୍ୟ ସେଇ ଇଂଲିଶ ସିଲାବସ୍, ସେଇ ସେମ୍ ସିଲାବସ୍, ସେଇ କ୍ୱେଶ୍ଚେନ୍ ମଧ୍ୟ ସେଇଭଳିଆ ଆସିବ, ମାନେ ଯେଉଁଟା ଅଛି କ୍ୱେଶ୍ଚନ୍ ପାଟର୍ନ ଅନୁଯାୟୀ। ତେଣୁ ତୁମେ ଡରିବାର ନାହିଁ, ଏଠି ସମସ୍ତେ ପାସ୍ କରିବ। ତେଣୁ ସମସ୍ତେ କେହି ଫେଲ୍ ହେବେନି ଇଂରାଜୀରେ, ଯଦି ଟ୍ରିକ୍ସ ମାନ ଜାଣିଯାଆନ୍ତି ଏବଂ କ୍ୱେଶ୍ଚନ୍ ପେପରରେ କ'ଣ କ୍ୱେଶ୍ଚନ୍ ଆସୁଛି ଜାଣିଯାଆନ୍ତି। ବହୁତ ବହୁତ ଧନ୍ୟବାଦ। Thank you very much.